ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର, ଶାସକ ଦଳ ଯଦି ରହନ୍ତି କେନ୍ଦ୍ରରେ, ରାଜ୍ୟମାନଙ୍କୁ ନ୍ୟାୟ ଦିଅନ୍ତି ନାହିଁ, ଯେଉଁଥିପାଇଁ ବହୁ ରାଜ୍ୟ ଆଜି ଦୁର୍ଗତି ଭିତରେ ରହିଛି, ଆର୍ଥିକ ଖରାପ ସ୍ଥିତିରେ ରହିଛି। ଆଞ୍ଚଳିକ ଦଳ ଗୋଟେ ରାଜ୍ୟର ଆସ୍ପିରେସନ୍ସକୁ, ହୋପ୍ସକୁ ଯେ ପ୍ରକାଶ କରିପାରେ, ସେଥିପାଇଁ ଦୃଢ଼ ଆଞ୍ଚଳିକ ଦଳ ରାଜ୍ୟମାନଙ୍କର ରହିବା ଆବଶ୍ୟକ। ଏବେ ତ ଗୋଟେ ଆଞ୍ଚଳିକ ଦଳ ଅଛି ଓଡ଼ିଶାରେ, ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାରେ ଅଛି ବର୍ତ୍ତମାନ। ତେଣୁ ଏତିକି ଆଜି ନିର୍ଯାସ ହେଇଛି ଏଠିକି ଦୃଢ଼ ସଶକ୍ତ ଆଞ୍ଚଳିକ ଦଳ, ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଞ୍ଚଳିକ ଦଳ, ଦୃଢ଼ ଆଞ୍ଚଳିକ ଦଳ ରହିବା ଦରକାର ପ୍ରତି ରାଜ୍ୟରେ। ଆଜି ଭାରତବର୍ଷରେ 6ଟି ଜାତୀୟ ଦଳ ଥିଲାବେଳେ ଆଜି 67ଟି ଆଞ୍ଚଳିକ ଦଳ ରହିଛି। ଆଞ୍ଚଳିକ ଦଳ ଉପରେ ଦେଶବାସୀଙ୍କର ଗୁରୁତ୍ୱ, ଆସ୍ଥା ବେଶୀ ରହୁଛି। କାହିଁକି କେନ୍ଦ୍ରରେ ଯେଉଁ ସରକାର ଆସିଯାଉଛନ୍ତି, ସେମାନେ ରାଜ୍ୟମାନଙ୍କୁ, ଯେଉଁ ପଛରେ ପଡ଼ିଥିବା ରାଜ୍ୟମାନଙ୍କୁ ସ୍ୱାର୍ଥକୁ ରକ୍ଷା କରିବା ଦିଗରେ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ପ୍ରୋଗ୍ରାମ ନେବା କଥା, ଯୋଜନା କରିବା କଥା, ତାହା କରୁନାହାନ୍ତି। ଜାତୀୟ ସ୍ୱାର୍ଥକୁ ଦେଖୁଛନ୍ତି ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ ପଲିଟିକାଲ ଲବି, ପଲିଟିକାଲ କନସିଡରେସନ୍ସ। ଦେଖନ୍ତୁ, ଓଡ଼ିଶା ପରି ଗରିବ ରାଜ୍ୟ ଅଛି, ୟା ପାଇଁ ପ୍ୟାକେଜ୍ ନ ଦେଇକି କେନ୍ଦ୍ର ସରକାର ପ୍ୟାକେଜ୍ ଦେଉଛନ୍ତି କାହାକୁ? ଆନ୍ଧ୍ର ସରକାରକୁ, ବିହାର ସରକାର, ବିହାର ରାଜ୍ୟକୁ ଦେଉଛନ୍ତି। ତାଙ୍କର ପଲିଟିକାଲ, ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି। ସେଥିପାଇଁ ଆଞ୍ଚଳିକ ଦଳ, ଦୃଢ଼ ଆଞ୍ଚଳିକ ଦଳ ଆବଶ୍ୟକତା ସବୁ ରାଜ୍ୟମାନେ ରହିଛି, ଓଡ଼ିଶାରେ ବି ରହିଛି। ଆଞ୍ଚଳିକ ଦଳ କେମିତି କାର୍ଯ୍ୟ କରୁଛି, ଜାତୀୟ ଦଳମାନେ କେମିତି କାମ କରୁଛନ୍ତି, ସରକାର କେମିତି କାର୍ଯ୍ୟ କରୁଛନ୍ତି। ସରକାର ବି ଯେଉଁ ଦଳ ଭାବିନଥିବେ ସରକାର ଆସିବେ, ଆସିଯାଇଛନ୍ତି। ପରଫର୍ମାନ୍ସ ତ ସେତେ ଭଲ ଏପର୍ଯ୍ୟନ୍ତ ହେଇପାରିନାହିଁ, ଏପର୍ଯ୍ୟନ୍ତ ସନ୍ତୋଷଜନକ ହେଇପାରିନାହିଁ। ତେଣୁ ଏସବୁ କଥା ଉପରେ ଚୂଡ଼ାନ୍ତ ମତାମତ ଦେବାକୁ ହେଲେ ଆହୁରି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ।
2026 ମସିହା ଗୋଟେ ନୂଆ ସକାଳ ଦେଖିବ ସତରେ?
ଦେଖିବା, ଶୁଣନ୍ତୁ, ଯେ ଜଣଙ୍କର ଫୋରକାଷ୍ଟ ସିଏ। ଆଗାମୀ ଦିନରେ ଆମେ ଦେଖିବା କେମିତି ସରକାର ଫଙ୍କସନ୍ କରୁଛି, ବିରୋଧୀ ଦଳ କେମିତି ଫଙ୍କସନ୍ କରୁଛି, ଆଞ୍ଚଳିକ ଦଳ କେମିତି ଫଙ୍କସନ୍ କରୁଛି। ଏଥିପାଇଁ ଆମକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ତାପରେ ଓଡ଼ିଶାବାସୀ କ'ଣ ନିଷ୍ପତ୍ତି ନେବେ, କ'ଣ ବିଚାର ନେବେ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଓଡ଼ିଶାରେ ଏକ ନୂଆ ରାଜନୈତିକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି?
କହିଲେ ଆପଣ, ଗୋଟେ ଆଞ୍ଚଳିକ ଦଳ ତ ଅଛି ଓଡ଼ିଶାରେ, ଗୋଟେ ତ ଅଛି ଆଞ୍ଚଳିକ ଦଳ ବର୍ତ୍ତମାନ। ତେଣୁ ଭବିଷ୍ୟତରେ ଦେଖିବା ଆମେ ଆଞ୍ଚଳିକ ଦଳ କେମିତି କାମ କରୁଛି, ସରକାର କେମିତି କାମ କରୁଛନ୍ତି।